ନମସ୍କାର। ବାହାନଗା ବ୍ଲକ ଖରାଶାହାପୁର ପଞ୍ଚାୟତର 6 ନମ୍ବର ୱାର୍ଡ଼ର ଜେନାସାହିରେ ଥିବା ରାଧାକୃଷ୍ଣ ଭାଗବତ ଟୁଙ୍ଗିର 50ତମ ଅଷ୍ଟମ ପ୍ରହରୀ ଉତ୍ସବ ଆଡ଼ମ୍ବର ସହିତ ପାଳିତ ହୋଇଛି। ଏହି ଅବସରରେ ଚୈତ୍ରୀ ସଂକ୍ରାନ୍ତି ଦିନ ଭାଗବତ ଟୁଙ୍ଗିରେ ଅଷ୍ଟମ ପ୍ରହରୀ ନିମନ୍ତେ କଳସ ଶୋଭାଯାତ୍ରା କରାଯିବା ସହିତ ଅଧିବାସ ଅନୁଷ୍ଠିତ ହୋଇଥିଲା। ରାତିରେ ସାହିର ଝିଅମାନେ କୋଇଲି ଓଷା କରୁଥିବାରୁ ପୂଜା କରାଯାଇଥିବା କୋଇଲିଙ୍କୁ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଆମ୍ବ ଗଛ ଉପରେ ଚଢ଼ାଇ ଦେଇଥାନ୍ତି। ପରେ ରାତିରେ ରାଧାକୃଷ୍ଣ ଭାଗବତ ଟୁଙ୍ଗିର 50 ବର୍ଷ ପୂର୍ତ୍ତି ପାଳନ ନିମନ୍ତେ ଏକ ଭଜନ ସମାରୋହ କରାଯାଇଥିଲା। ଏହି ଅବସରରେ ଗ୍ରାମର 26 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ଜେନା। ମୁଖ୍ୟ ଅତିଥି ଭାବେ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ତ୍ରିଲୋଚନ ଦାସ, ଅଧ୍ୟାପକ ନଗେନ୍ଦ୍ର ଜେନା, ଶିକ୍ଷାବିତ୍ ମକରଧର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭାଗବତ ଟୁଙ୍ଗି ବାବଦରେ ମତବ୍ୟକ୍ତ କରିଥିଲେ। ଜେନାସାହିରେ ଆଧୁନିକ ଯୁଗର ଯୁବକମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ନିଶ୍ଚିତ ଓଡ଼ିଆ ନବବର୍ଷ ତଥା ସଂକ୍ରାନ୍ତି ପୂର୍ବରୁ ଗ୍ରାମକୁ ଆସି ଅଷ୍ଟପ୍ରହର ହରିନାମରେ ସାମିଲ ହେବା ଏକ ବିରଳ ଉଦାହରଣ ସୃଷ୍ଟି କରିଥିବା ଅତିଥିମାନେ ପ୍ରକାଶ କରିଥିଲେ। ଦୀର୍ଘ 4 ଦିନ ଧରି ଭାଗବତ ଟୁଙ୍ଗି ପରିସରରେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ହୋଇ 17 ତାରିଖ ଗୁରୁବାର ଦିନ ଉଦଯାପନ ହୋଇଛି। ଏହି ଅବସରରେ ଜେନାସାହି ଚଳଚଞ୍ଚଳ ହୋଇଉଠିଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଗ୍ରାମର ଅଭିମନ୍ୟୁ ଜେନା, ବାବାଜୀ ଜେନା ପ୍ରମୁଖ 4ରୁ 5 ଜଣ 50 ବର୍ଷ ତଳେ କୋଇଲି ଓଷା ଦିନ ଆରମ୍ଭ କରିଥିଲେ। ସେବେଠାରୁ ସାହିରେ କୋଇଲି ଓଷା ତଥା ମହାବିଷୁବ ସଂକ୍ରାନ୍ତି ଠାରୁ 4 ଦିନ ଅଷ୍ଟମ ପ୍ରହରୀ ନାମକୀର୍ତ୍ତନ ମଧ୍ୟ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ 50 ବର୍ଷ ପୂର୍ତ୍ତି ପାଳନ ହୋଇଥିବାରୁ ଆଡ଼ମ୍ବରର ସହିତ ଯୁବକମାନେ ଏହାକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗ୍ରାମର ସଭାପତି ଶ୍ୟାମସୁନ୍ଦର ଜେନା, ସମ୍ପାଦକ ପରଶୁରାମ ଜେନା, ମକରଧର ଜେନା, ନଗେନ ଜେନା, ଯୋଗେଶ ଜେନା, ଉମାକାନ୍ତ ଜେନା, ଶିବନାରାୟଣ ଜେନା, ଭାସ୍କର ଚନ୍ଦ୍ର ଜେନା, ରମେଶ ଜେନା, ଦୁଃଖୀରାମ ଜେନା, କାର୍ତ୍ତିକ ଜେନା, ବାଉରୀବନ୍ଧୁ ଜେନା, ରମାକାନ୍ତ ଜେନା, ସୁକାନ୍ତ କୁମାର ଜେନା ଏବଂ ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ ମଧ୍ୟ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀମାନେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋ ନାଁ ମକରଧର ଜେନା। ଏହି ଅନୁଷ୍ଠାନଟା ପ୍ରଥମେ କୋଇଲି ଓଷାରୁ ଆରମ୍ଭ ହେଇଛି 1975 ମସିହା। ଏ 75 ମସିହାଠୁ ଆଜି ହେଲାଣି 2025, ଦୀର୍ଘ 50 ବର୍ଷ ଧରି ଏ ଗାଁର, ଏ ସାହିର ଏଠି ଗୋଟିଏ ଅନୁଷ୍ଠାନ ଏ ଅଞ୍ଚଳରେ ଚାରିଆଡ଼େ ସମସ୍ତଙ୍କର ପ୍ରଶଂସା ପାତ୍ର ହେଇଛି। ତେଣୁ ଏ ଅନୁଷ୍ଠାନକୁ ସମସ୍ତେ ଏଇ ସାହିର ଲୋକ ଲହୁ ଲୁହ ଢାଳି ଏକତ୍ରିତ ହୋଇ ଆଜି ଝାମ୍ପୁଡ଼ି ଗଛରୁ, ତାଳ ଗଛରୁ ଯେ ଉପରକୁ ଉଠିଛି। ଝାମ୍ପୁଡ଼ି ହେଇଥିଲା ପ୍ରଥମେ ଘର, ତାପରେ ଆଜି ଯେ ବିଲ୍ଡିଂ ହେଇଛି ବା ପ୍ଲଷ୍ଟର ହେଇଛି, ଏହାର ମୁଖ୍ୟ ଭୂମିକା ଥିଲେ କାର୍ତ୍ତିକ ମହାପାତ୍ର। ଯାହା ତାଙ୍କୁ ହଁ, ଏ 50 ବର୍ଷ ଧରି ଚାଲି ଆସିଛି। ସେ ପ୍ରଥମେ ଏଇ ଯେଉଁ କୋଇଲି ଓଷାରୁ ଆରମ୍ଭ ହେଇଛି। ତାପରେ ଏଇ 4 ଜଣ ଲୋକ ଯାଇଥିଲେ ଭେଡ଼ା ଆଡ଼େ କାମ କରିବା ପାଇଁ, ଗୋଟେ ଅଷ୍ଟପ୍ରହରୀ ହେଉଥିଲା, ସେମାନେ ଯାଇଥିଲେ, ଦେଖିକି ଆସିକି ସେମାନେ ଏଇ ପ୍ରଥମେ ଅନୁଷ୍ଠାନଟି ଆରମ୍ଭ କରିଥିଲେ। ତାପରେ ଆମେ ମଧ୍ୟ ସହଯୋଗ କଲୁ। ସେତେବେଳେ ମାତ୍ର 25 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ ହେଇଥିଲା। ତେଣୁ ଇଏ ଚାଲିଛି। ଆଉ ଆମର ସମୟ ଭଜନ ସମାରୋହ ଚାଲିଯାଇଛି। ତାପରେ ଇଏ ଯେଉଁ ଆମର ନାମଯଜ୍ଞ, ପ୍ରସାଦ ସେବନ ଇତ୍ୟାଦି। ଆଉ ଏଟା କେବଳ 6 ନମ୍ବର ୱାର୍ଡ଼ର ଜେନାସାହିର ଏଇଟା ହେଇଛି। ପଇସା ସେମାନେ ଚାନ୍ଦା କରି ଦିଅନ୍ତି ପୁରା।
ମୁଁ ରଞ୍ଜିତା ରାଣୀ ଜେନା, ଗ୍ରାମ ଖରାଶାହାପୁର, ବାପାଙ୍କ ନାମ ଶ୍ୟାମସୁନ୍ଦର ଜେନା, ଜିଲ୍ଲା ବାଲେଶ୍ୱର। ମୁଁ କୋଇଲି ଓଷା ସମ୍ପର୍କରେ କିଛି କହିବାକୁ ଯାଉଛି। ମୁଁ ମାନେ ବହୁ ପିଲାଦିନରୁ ମୁଁ କୋଇଲି ଓଷା କରି ଆସୁଥିଲି। ମୋର ସାଙ୍ଗମାନେ ମଧ୍ୟ ମୋ ସହିତ କୋଇଲି ଓଷା କରନ୍ତି। କୋଇଲି ଓଷା ହେଉଛି ଏକ ଆମର ଓଡ଼ିଆ ପରମ୍ପରା। ଏଇଟା ଆମର ବିଷୁବ ସଂକ୍ରାନ୍ତିର 7 ଦିନ ପୂର୍ବରୁ ହେଇଥାଏ। ବିଷୁବ ଦିନ ସଂକ୍ରାନ୍ତିର 7 ଦିନ ପୂର୍ବରୁ ଆମେ ନିରାମିଷ ଭୋଜନ କରି ତାପରେ ଆମେ କୋଇଲି ପୂଜା କରିଥାଉ, ତାର ମୂର୍ତ୍ତି ତିଆରି କରି ପୂଜା କରିଥାଉ।
ତାପରେ ବିଶ୍ୱ ସଂକ୍ରାନ୍ତି ଦିନ ତାକୁ ଆମେ ଆଡ଼ମ୍ବର ସହିତ ତାକୁ ଆମେ କ'ଣ ଉଜେଇଥାଉ, ଉଦଯାପନ କରିଥାଉ। ମାନେ ପୌରାଣିକ କାହାଣୀ ଅଛି ଯେ ଜଣେ ରାଜା ଝିଅ ଥିଲେ, ଯିଏକି ବହୁତ ଅସୁନ୍ଦର ଥିଲେ। ସେ ମାନେ କୋଇଲିକୁ ଦେଖିକି କହିଲେ ଯେ କୋଇଲି, ତୋର ଏତେ ସୁନ୍ଦର ମଧୁର ସ୍ୱର, ସେଇଭଳି ଯଦି ମୋର ସୁନ୍ଦର ରୂପଟି ଥାନ୍ତା, ତାହେଲେ ମୁଁ ବହୁତ ନିଜକୁ ଧନ୍ୟ ମନେ କରିଥାନ୍ତି। ତାହେଲେ ସେ ମାନେ ସେତେବେଳେ ସେ କ'ଣ ହେଇଥିଲା ନା ତାଙ୍କୁ ଗୋଟେ ବର ପ୍ରାପ୍ତ ହେଇଥିଲା, ଯାହାଫଳରେ କି ସେ ଗୋଟେ ସୁନ୍ଦର ବର ପ୍ରାପ୍ତି କରିଥିଲେ। ସେଇ ଉଦ୍ଦେଶ୍ୟରେ ଝିଅମାନେ ଏଇ ଓଷାଟିକୁ ପାଳନ କରିଥାନ୍ତି।
ମୁଁ ଜବ୍ କରୁଛି ବାଙ୍ଗଲୋରରେ। ମୁଁ ଖରାଶାହାପୁର ଗ୍ରାମର ଜେନା ସାହିର ବାସିନ୍ଦା। ଆମର ଏଇ ଯେଉଁ ହରିନାମ ଯଜ୍ଞ, ଆମ ଅଷ୍ଟମ ପ୍ରହରୀ ନାମ ଯଜ୍ଞ ଚାଲିଛି। ଆମେ ଯୁବପିଢ଼ି ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍ ଏସବୁ ୟୁଜ୍ କରିବା ବଦଳରେ ଏଇ ହରିନାମ ଯଜ୍ଞକୁ, ହରିନାମର ନାମକୁ ଆମେ ସୁନ୍ଦର ଭାବରେ ଏ ଗ୍ରାମରେ ପ୍ରତ୍ୟେକ ବର୍ଷ ପରିଚାଳନା କରୁଛୁ। କାରଣ ଆମେ ଏଇ ହରିନାମର ମହତ୍ତ୍ୱ ବୁଝିଛୁ। ହରିଙ୍କର ନାମ ଓ ତାଙ୍କର ସମସ୍ତ କାର୍ଯ୍ୟ ଆମେ ଜାଣିଛୁ। ଆମକୁ ବହୁତ ସୁନ୍ଦର ଲାଗେ। ଆମେ ଏ ଗ୍ରାମର ସମସ୍ତ ପିଲାମାନେ ଶିକ୍ଷିତ ଅଟୁ, କିନ୍ତୁ ତଥାପି ଆଧୁନିକତା ଭିତରେ ଆମେ ଭଗବାନଙ୍କ ପାଇଁ ସମୟ ବାହାର କରି ପ୍ରତ୍ୟେକ ବର୍ଷ ଏହି ଅନୁଷ୍ଠାନରେ ଯୋଗ ଦେଉ। ସମସ୍ତ କାର୍ଯ୍ୟ ମଧ୍ୟ ପଛରେ ପକାଇ ଏହି ହରିଙ୍କର ନାମ ଯଜ୍ଞକୁ ଆମେ ସୁଚାରୁ ଭାବରେ କରିବା ପାଇଁ ଚେଷ୍ଟା କରୁ।
ଜଗନ୍ନାଥ, ନମସ୍କାର। ମୁଁ ସୁକାନ୍ତ କୁମାର ଜେନା, 6 ନମ୍ବର ୱାର୍ଡ଼ ଜେନା ସାହିର ବାସିନ୍ଦା। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସର୍ଭିସ୍ କରିଛି। କିନ୍ତୁ ମୋର ଅନୁଭୂତିର ଏଇ ଅଷ୍ଟମ ପରି ମାସେ ଆଗରୁ ଆମକୁ ସ୍ୱପ୍ନାଦେଶ ହୁଏ, ମାନେ ବିଭିନ୍ନ ପ୍ରକାର ବାଳଚଳ ଆମେ ଯଦି କେବେ ମିସ୍ କରୁ, ଆମେ ରହିପାରୁନା। ମାନେ ତା ପାଇଁ ଆମେ ସେ ଅନୁସାରେ ଟିକଟ କାଟିକି ଆସିବୁ। ଆମେ ଏଇ ବର୍ଷଟାକୁ ଆମେ ସବୁ ପର୍ବକୁ ଲସ୍ କରୁ ବା ମିସ୍ କରୁ, କିନ୍ତୁ ଏଇ ଅଷ୍ଟମ ପ୍ରହରୀ ସମୟରେ ଆମେ ଯେକୌଣସି ଜାଗାରେ ଯିଏ ଆମର ପିଲା ବାହାରେ ରୁହନ୍ତୁ ବା ଯିଏ କରନ୍ତୁ, ସେମାନେ ଏଇ ଅଷ୍ଟମ ପ୍ରହରୀ ସମୟରେ ଆସି ପହଞ୍ଚନ୍ତି। ଆଉ ଏହାକୁ ଧୁମଧାମରେ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁ। ଆଉ ଆମର ବୟସ୍କ ଲୋକମାନେ ଯେତିକି ବାଟ ଆଗେଇଥିଲେ, ଆମର ୟଙ୍ଗ ମାନଙ୍କର ଅବଦାନରେ, ସହଯୋଗରେ ମାନେ ବହୁ ଆଗକୁ ଆମେ ନେଇ ପାରିଛୁ। ଆଉ ଚେଷ୍ଟା କରିବୁ ଆଗକୁ ଆହୁରି ଆଗକୁ ବଢ଼ିବା ପାଇଁ। କିନ୍ତୁ ଆମମାନଙ୍କର ସହଯୋଗ, ବୟସମାନଙ୍କର ସହଯୋଗ ଦରକାର। ଆଉ ସେମାନଙ୍କର ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
କାନ୍ତ ଜେନା, ପିତା କାଳନ୍ଦରୀ ଜେନା, ଘର ଖରାଶାହାପୁର, ଯେ 6 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼। ଏଇଟା ଆମର 50 ବର୍ଷ ପୁରିଲା। ସେ ଉପଲକ୍ଷେ ଯେ ଆମେ କିଛି ଗୋଟେ କରିବା ପାଇଁ ଚାହୁଁଛୁ, କରୁଛୁ। ଆଉ ଏପର୍ଯ୍ୟନ୍ତ ସରକାର ସାହାଯ୍ୟ ଆମ ପାଖରେ କିଛି ଆସିନାହିଁ। ଆମ ନିଜକ୍ତ ବ୍ୟକ୍ତିଗତ ଧନର ଯେ ଆମେ ଏପର୍ଯ୍ୟନ୍ତ କରିଚାଲିଛୁ। ଯେ ଆନନ୍ଦ ହେଉଛି ଏଇଆ ଯେ ଆମର ଜାଗା ନଥିବା ହେତୁ ଯେ ଆମେ ହେଉଛି ଖାଲି ଏହା ଜାଗା ତା ଜାଗାରେ କରୁଛେ। ଆଉ ଭବିଷ୍ୟତର ଆମ ପିଲାମାନେ ତାଙ୍କ ସାଙ୍ଗରେ ମିଶି ସାରିଲେଣି। ଯେ ଆମେ ହେଉଛି ଭାବୁଛି ମୋ ନିଜ ଜାଗା, ନିଜସ୍ୱ ଜାଗାକୁ ଯେ ମୁଁ ଏଇଟା ଶ୍ରୀକ୍ଷେତ୍ର କରିବା ପାଇଁ ମୋର ଇଚ୍ଛା। ଆଉ ସେଇଥିପାଇଁ ଯେ ମୋର ଗୋଟେ ପୁରୁଣା ଘର ଅଛି, ସେଇଟା ଭାଙ୍ଗିଗଲା ପରେ ମୁଁ ସେଇଟା କରିବା ପାଇଁ ମୋର ଇଚ୍ଛା। ଆଉ ସେ ଏଠି ମୋ ନିଜସ୍ୱ ଜାଗାରେ ମୋର ଘର।
ମୁଁ ଶ୍ରୀ ଶ୍ୟାମସୁନ୍ଦର ଜେନା, ଏଇ ଖରାଶାହାପୁର 6 ନମ୍ବର ୱାର୍ଡ଼ର ଜେନା ସାହିର ମୋର ଘର। ଏଇ ଜେନା ସାହିରେ ବାସ୍ତବରେ କେତେକ ବୟୋବୃଦ୍ଧ ଲୋକ ଭଗବତ ପ୍ରେମରେ ଉନ୍ମାଦିତ ହୋଇ ମନ ବଳାଇଲେ ଯେ ଆମେ ଭଗବାନଙ୍କ ପ୍ରୀତିରେ କିଭଳି ଭାବରେ ଏ ଜୀବନକୁ ସମାପନ କରିବା, ଶେଷ ଜୀବନ କିଭଳି ଭଗବାନଙ୍କ ପଦାରବିନ୍ଦରେ ଆମେ ନିୟୋଜିତ କରିବା, ସେଇ ଲକ୍ଷ୍ୟ ନେଇ ସାହିର କେତେକଙ୍କ ବୟୋବୃଦ୍ଧ ଲୋକଙ୍କୁ ନେଇକି ଯେ ଗୋଟିଏ ସଂଗଠନ କଲେ, ଯାହା ହେଉଛି ଆମର ଭାଗବତ ଟୁଙ୍ଗି। ଏଇ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଏଇ ଅଷ୍ଟମ ପ୍ରହର ନାମ ଯଜ୍ଞ ପ୍ରତିବର୍ଷ ଆମର ପାଳନ କରାଯାଇ ଆସୁଅଛି। 1975 ମସିହାରୁ ଜନ୍ମ ହେଇଥିଲେ ହେଁ ଅଦ୍ୟାବଧି ତା ନିରବଚ୍ଛିନ୍ନ ଭାବରେ ବହୁ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ଯେ ଏ ଲୋକମାନେ, ଏ ଜେନାସାହିର ଲୋକମାନେ ନିଜର ଦରିଦ୍ରତାକୁ ଭ୍ରୂକ୍ଷେପ ନ କରି ଭଗବତ ପ୍ରେମରେ ନିଜ ସ୍ୱଳ୍ପ ଆୟରୁ ମଧ୍ୟ କିଛି ବିନିଯୋଗ କରି ଏଇଭଳି ଏକ ସମାରୋହ ପ୍ରତିବର୍ଷ ପାଳି ଆସୁଛନ୍ତି। ପ୍ରତ୍ୟେକ ନୂଆ ବର୍ଷ ହେଉଛି ବୈଶାଖ ମାସ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ବିଷୁବ ମହାସଂକ୍ରାନ୍ତି ଦିନରେ। ଏଇ ଯେଉଁ ବୈଶାଖ ମାସ ସଂକ୍ରାନ୍ତି ଦିନରେ ଏ ଆମର ପୁରପଲ୍ଲୀରେ ଆଗରୁ ଗୋଟେ ପରମ୍ପରା ରହିଆସିଛି, ଗୋଟେ ପ୍ରଥା ରହିଆସିଛି, କୁଆଁରୀ ଝିଅମାନେ କୋଇଲି ଉଷା କରିଥାନ୍ତି। ଏ କୋଇଲି ଉଷା କରିବାର ତାତ୍ପର୍ଯ୍ୟ, ସେତେବେଳେ ଏହି ପରମ୍ପରା ଥିଲା, ଝିଅମାନେ କୋଇଲି ଉଷା କଲେ, କୁଆଁରୀ ଝିଅମାନେ ସେମାନେ କୋଇଲି ଉଷା ପ୍ରତିବର୍ଷ କରିଆସନ୍ତି। ତାଙ୍କ ମନର ଅଭୀପ୍ସା ପୂରଣ ପାଇଁ ପ୍ରତ୍ୟେକ ଝିଅ ନିଶ୍ଚିତ ଚାହେଁ ସେ ଯେଉଁଟିଏ ଭଲ ବରଟିଏ ପାଇବ, ଯାହା ହଉ ଯେଉଁଥିପାଇଁ କି ତାର ଭବିଷ୍ୟତ ଜୀବନ ଗଢ଼ି ଉଠିବ। ଯାହା ହଉ, ସେଇ ପ୍ରକାର ଯେ ଝିଅମାନେ ଗୋଟିଏ କୋଇଲି ଓଷା କରିଥିଲେ। ସେଇ କୋଇଲି ଓଷା ଏଇ ଦିନରେ ବୈଶାଖ ମାସ ପଣା ସଂକ୍ରାନ୍ତି ଦିନରେ ବଢ଼େ। 7 ଦିନ ଧରିକି ସେମାନେ ପାଳନ କରନ୍ତି। ଏଇ ବୈଶାଖ ମାସ ସଂକ୍ରାନ୍ତି ଦିନରେ ସେମାନେ ବଢ଼େଇ ଦିଅନ୍ତି। ଆମ୍ବ ଗଛକୁ ଏ କୋଇଲିର ମୂର୍ତ୍ତି ସବୁ ମାଟିରେ ତିଆରି କରିଥାନ୍ତି। ଆମ୍ବ ଡାଳରେ ତାକୁ ବସେଇ ବିଭିନ୍ନ ପ୍ରକାର ତାଙ୍କର ସ୍ତବ ପାଠ କରି ତାଙ୍କୁ ଭୋଗ ରାଗ ଦେଇ ଇଏ ଓଷାଟିକୁ ବଢ଼ାଇଥାନ୍ତି। ତେଣୁ ସେଇ ଯେଉଁ ତାଙ୍କ କୋଇଲି ଓଷା ମାଧ୍ୟମରେ ଯେଉଁ ଝିଅମାନେ ଏକତ୍ରିତ ହୁଅନ୍ତି, ସେମାନଙ୍କର ଆନନ୍ଦ ଉଲ୍ଲାସକୁ ଅନୁଭବ କରିଥିଲେ ଆମ ସାହିର ଲୋକମାନେ। ଖାଲି ପୁରୁଷ ନୁହଁ, ସ୍ତ୍ରୀ, ବାଳକ, ବୃଦ୍ଧ, ବନିତା ସମସ୍ତେ ତାଙ୍କରି ଏଇ ଯେଉଁ ଉନ୍ମାଦନାରେ ଏମାନେ ଉନ୍ମାଦିତ ହୋଇ ସିଦ୍ଧାନ୍ତ କଲେ, ଯଦି ଝିଅମାନେ ଏଭଳି ଏକ ସାଂସ୍କୃତିକ ଅନୁଷ୍ଠାନ କରିପାରୁଛନ୍ତି, ତାହେଲେ ଆମେ ସମସ୍ତଙ୍କ ସିଦ୍ଧାନ୍ତ ହେଲା। ଏବଂ ଏ ସଂକ୍ରାନ୍ତି ଦିନରେ ଆମର ଅଧିବାସ ଆରମ୍ଭ ହୁଏ, ତା ପରଦିନ ନାମ ସଂକୀର୍ତ୍ତନ ଆରମ୍ଭ ଏବଂ ତା ଶେଷ ଦିନ ଯେ ଆମର ଏ ସଂକୀର୍ତ୍ତନ ଉତ୍ସବ ଉଦଯାପନ ହୁଏ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।